ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ଆସିଛି ଦେଖନ୍ତୁ ମୋବାଇଲ ପିଲ। ମୁଁ ବନେଇବି ଆଜି ଯାଉଛି ମୋବାଇଲ ପିଲ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ମାଛ କାଟି ନେବି ଏଠି। ଚାଲନ୍ତୁ, ମାଛ କାଟି ନେବା ବର୍ତ୍ତମାନ। ଏଇ ଆଉ ଅଧା ଅଛି, ଚାନ୍ଦି ମାଛ ଅଛି। ଆଜି ସବୁ ମାଛ ମିଶେଇକି ମୁଁ ତରକାରୀ ବନେଇବି। ବର୍ତ୍ତମାନ ମସଲା ମୁଁ ରେଡ଼ି କରୁଛି, ଆପଣମାନଙ୍କୁ ଦେଖାଉଛି ଆଜି ମସଲା କ'ଣ କ'ଣ ମୁଁ ସବୁ ରେଡ଼ି। ସୋରିଷ, ଧଳା ସୋରିଷ ମୁଁ ନେଇଛି, ସୋରିଷ ନେଲି, ସୋରିଷ ନେଇଛି। ଜିରା ବି ନେବା ଦୁଇଟା। ଦେଖନ୍ତୁ ଆପଣମାନଙ୍କୁ, ଜିରା ନେବା ଦୁଇଟା। ଜିରା ମୁଁ ଏତିକି ଅଳ୍ପ ଦୁଇଟା ନେଇଛି, ଜିରା ନେଇଛି। ଭାଜିବା ମସଲାଟା ମୁଁ ରେଡ଼ି କରୁଛି, ଅଧା ରେଡ଼ି କରିଛି। ଏ ମାଛଟା ସକାଳେ ଭାଜିଥିଲି, ବର୍ତ୍ତମାନ ବାହାର କରିନେବା। ମାଛଟା ପକାଇ ନେବା ପ୍ରଥମେ। ମୋବାଇଲ ପିଲ, ଚାନ୍ଦି ମାଛ, ଦୁଇ ପ୍ରକାର ମାଛ ମିଶେଇକି ଆଜି କରିବି, ବନେଇବି ଆଜି। ମାଛଟା ପକାଇ ନେଇଛି। ମାଛଟା ପଡ଼ିଗଲା ମୋର। ଦେଖନ୍ତୁ, ମୁଁ ଏଠି ନେଇଛି ପିଆଜ ଦୁଇଟା, ରସୁଣ ଗୋଟେ। ରସୁଣଟାକୁ ଛଡ଼େଇ ନେବା। ଅଦା ମୁଁ ଦେବିନି, ଅଦା ଦେଲେ ବି ଟିକେ ଚଳିବ, ମୁଁ ଦେବିନି। ରସୁଣ ମୁଁ ଛଡ଼େଇ ନେଇଛି, ଗୋଟେ ଛୋଟ ରସୁଣ ନେଇଛି। ଦେଖନ୍ତୁ, ପିଆଜଟା କାଟିଦେବା। ପିଆଜଟା କାଟି ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଶିଳରେ ଆଜି ବାଟି ପାରିବିନି, ଦେହଟା ଭଲ ଲାଗୁନି, ଥଣ୍ଡାଳିଆ ହେଇଯାଇଛି। ଶିଳରେ କିନ୍ତୁ ବାଟିକି କଲେ ଟେଷ୍ଟ ଭଲ ଲାଗେ। ପୁରା ପାଟିକି ବଢ଼ିଆ ଲାଗିବ। ପୁରା ପତଳା ଝୋଳ କରିକି ବନେଇବି ଆଜି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ନିଜେ ବି ବନେଇ ପାରିବେ। ଝୋଳଟା ପୁରା ପତଳା ପତଳା ବନେଇବି, ପାଟିକି ଯେମିତି ଟେଷ୍ଟ ଲାଗିଥିବ। ଭଲ ଲାଗୁନି ପାଟିଟା, ଥଣ୍ଡା ହେଲେ ତ ଭଲ ଲାଗେନି ପ୍ରାୟ। ମାଛଟା ମୋର ପଡ଼ିଯାଇଛି। ମୁଁ ଏପଟରେ ମସଲାଟା ରେଡ଼ି କରିନେବି। ବର୍ତ୍ତମାନ ମସଲାଟା ରେଡ଼ି କରିକି ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜ ଦେଖନ୍ତୁ, ପିଆଜ ମୁଁ ଦୁଇଟା ନେଇଯାଇଛି, କାଟି ଦେଇଛି। ଛୋଟ ସାଇଜ୍ ଥିଲା ବୋଲି ଦୁଇଟା ନେଇଛି। ମାଛ ଟିକେ ସେପଟ ସାଇଡ଼୍ କରିଦେବା। ସେପଟ ସାଇଡ଼୍ ଭାଜି ହଉ ହଉ ମସଲାଟା ମୁଁ ରେଡ଼ି କରି ନେଇ ଆସିବି। ଗ୍ୟାସଟା ଟିକେ ସିମ୍ କରିଦେଇକି ମସଲାଟା ଗ୍ରାଇଣ୍ଡିଙ୍ଗ କରିବି। ମସଲାଟା ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ବର୍ତ୍ତମାନ ଆଳୁ କାଟିବା। ତରକାରୀରେ ମୁଁ ଆଳୁ ଦେବି। ଗୋଟେ ତରକାରୀ କରିବି, ବେଶୀ ତରକାରୀ କରିବିନି, ସେଥିପାଇଁ ଆଳୁ ପକାଇବା। ଆଳୁଟା ମୁଁ ବର୍ତ୍ତମାନ, ମାଛଟା ମୋର ହେଇଗଲାଣି। ବର୍ତ୍ତମାନ ମାଛଟାକୁ ବାହାର କରିନେବା। ମାଛଟା ହେଇଗଲାଣି। ଓହୋ ହୋ, କଡ଼େଇ ନାଚି ଯାଉଛି। ମାଛଟା ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆଳୁ ପକାଇବା ଭାଜିବା ପାଇଁ। ଆଳୁଟା ଟିକେ ଭାଜିକି କରିଦେଲେ ଜଲ୍ଦି ସିଝିଯିବ। ମୁଁ ତାପରେ ଅଲଗା କଡ଼େଇରେ ତରକାରୀ ବନେଇବି। ଏ କଡ଼େଇରେ ତେଲଟା ଅଛି, ଆଳୁଟା ଭାଜିଦେବା। ଆଳୁରେ ଦେଇଦେବା ଲୁଣ, ହଳଦୀ। ହଳଦୀ ଦେଇଦେଇଛି। ବର୍ତ୍ତମାନ ଦେବା ଲୁଣ, ଅଳ୍ପ ଟିକେ ଲୁଣ ଦେବା। ତାକୁ ଭାଜି ନେବା ଭଲସେ। ଆଳୁ କଞ୍ଚା ପକେଇଲେ ତରକାରୀର ଅଲଗା ଟେଷ୍ଟ ଆସେ, ଭଜା ପକେଇଲେ ତାର ବି ଟେଷ୍ଟ ଅଲଗା ଆସେ। ବର୍ତ୍ତମାନ କଡ଼େଇଟା ଉଠେଇ ନେବା, ଏ କଡ଼େଇଟା ବସେଇ ନେବା ତରକାରୀ ପାଇଁ। କଡ଼େଇଟା ସେଇଠି ରଖିଦେବା। ମାଛ ଫାଛ ଭାଜିଲେ ଗୋଟା ଗ୍ୟାସ୍ ତେଲ ଫେଲ ଗରମ ହେଇ ଆସିଲାଣି, ତେଲ ଦେଇଦେବା। ତେଲ ଅଳ୍ପ ଟିକେ ଦେବା, ବାସ୍, କମ୍ ତେଲ ଦେବା। ଫୁଟଣଟା ଦେବା। ଫୁଟଣ ଦେବା, ଜିରା, ସୋରିଷ, କଳା ସୋରିଷ, ଜିରା। ଦେଖନ୍ତୁ, ବର୍ତ୍ତମାନ ତେଲରେ ଛାଡ଼ି ଦେବା। ବର୍ତ୍ତମାନ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବା। ଟିକେ ବାଟି ପାଣି ଦେବା। ପାଣି ନଦେଲେ ସେଟା ଆହୁରି ବେଷ୍ଟ ହେଇଥାନ୍ତା। ଗୁଣ୍ଡ ଲଙ୍କା ମୁଁ ଦେଇଦେଇଛି 2 ଚାମଚ, ଆଉ ଗୋଟେ ହାଫ୍ ଚାମଚ। ଏବେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା। ତରକାରୀ ଆପଣ ଯେତିକି କରିବେ ଦେଖିକି ଦେବେ ହଳଦୀ ଗୁଣ୍ଡ। ବର୍ତ୍ତମାନ ଦେବା ଲୁଣ। ଲୁଣ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବେ ମିକ୍ସ କରିବା। ଗୋଟେ ଦେଇଦେବା, କାଟି ଦେଇଛି। ବର୍ଷା ପାଗକୁ ଏ ତରକାରୀ, ଆହା! ଟମାଟୋ ଟିକେ ସିଝିବା ପାଇଁ ଟିକେ ଜଷ୍ଟ ହାଲକା ପାଣି ଦେବା। ମସଲାଟା ମୋର ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା, ଯେଉଁ ଆଳୁ ଭଜା ରଖିଥିଲେ ତାକୁ ଦେଇଦେବା। ମସଲାକୁ ଆଳୁ ଭଜାଟାକୁ ଦେଇଦେବା। ବର୍ତ୍ତମାନ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ପାଣି ଢାଳିଦେବା। ପୁରା ପତଳା ଝୋଳ କରିବି ମୁଁ କହିଛି, ପାଣିଟା ଟିକେ ବେଶୀ ଦେବି। ଭଲସେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଯେଉଁ ମୋବାଇଲ ପିଲଟା ଚାନ୍ଦି ଗୋଟେ ଅଛି, ଦୁଇଟା ତିନି ପିସ୍ ଚାନ୍ଦି ଅଛି, ସରି, 3 ପିସ୍ ଚାନ୍ଦି ଅଛି। ମୋବାଇଲ ପିଲ ବର୍ତ୍ତମାନ ଦେଇଦେବା। ଏଠି ନେଇଛି ଦେଖନ୍ତୁ ଆମ୍ବୁଲ। ଆମ୍ବୁଲ ମୁଁ ନେଇଛି 3 ପିସ୍। ଟମାଟୋ ପକେଇଛି, 2 ପିସ୍ ଦେବି। ଆମ୍ବୁଲ ମୁଁ ଦେଇଦେଇଛି। ବର୍ତ୍ତମାନ ଛାଡ଼ିଦେବା ଆହୁରି 3 ମିନିଟ୍, ତାପରେ ଆପଣମାନଙ୍କୁ ଦେଖାଇବା ତରକାରୀ। ତରକାରୀ କ'ଣ ହେଲା। ରେଡ଼ି ହେଇଗଲାଣି ମୋର ତରକାରୀ। ବର୍ଷା ପାଗକୁ ଦେଖନ୍ତୁ, ପିଲର ଚାନ୍ଦିର ଆମ୍ବୁଲ ଦିଆ ଝୋଳ, ପତଳା ପତଳା ଝୋଳ। ଦେଖନ୍ତୁ, ଗରମ ଗରମ ଖାଇ ନେବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।